ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସେପ୍ଟେମ୍ବର 14 ତାରିଖ, ସୋମବାର। ଆସନ୍ତୁ ଆମେ ଆଜି ନଜର ପକାଇବା ଆଜି କେଉଁଝର ଜିଲ୍ଲାର କରୋନା ସ୍ଥିତି। ଆଜି ନୂତନ ଭାବରେ 63 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ସମୁଦାୟ 2928 କରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ 2388 ଆରୋଗ୍ୟ ଲାଭ କଲେଣି। ସକ୍ରିୟ ଅଛନ୍ତି 531। 8 ଜଣ କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ କାରଣ ପାଇଁ ଜଣେ ମୃତ୍ୟୁବରଣ କରିଛନ୍ତି। 24 ଘଣ୍ଟା ଭିତରେ 2283 ଜଣଙ୍କର ଟେଷ୍ଟ ହୋଇସାରିଛି। ଏସବୁକୁ ଦେଖିଲେ ଆଜିର ଆରୋଗ୍ୟ ହାର 82%। ଆଜି ଯେଉଁ 63 ଜଣ ଚିହ୍ନଟ ହୋଇଛନ୍ତି, ଏମାନେ ସବୁ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂସ୍ପର୍ଶ। ଆନନ୍ଦପୁର ବ୍ଲକ କାଠକଟା ପଞ୍ଚାୟତରୁ ଜଣେ, ଆନନ୍ଦପୁର ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ ଜଣେ, ଆନନ୍ଦପୁର ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡ଼ରୁ ଜଣେ, ବାଁସପାଳ ବ୍ଲକ କୁମୁଣ୍ଡି ପଞ୍ଚାୟତରୁ 4 ଜଣ, ବଡ଼ବିଲ ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡ଼ରୁ ଜଣେ, ଚମ୍ପୁଆ ବ୍ଲକ ଚମ୍ପୁଆ ପଞ୍ଚାୟତରୁ ଜଣେ, ଚମ୍ପୁଆ ବ୍ଲକ ଚନ୍ଦ୍ରଶେଖରପୁର ପଞ୍ଚାୟତରୁ 5 ଜଣ, ଚମ୍ପୁଆ ବ୍ଲକ କାଳିକା ପ୍ରସାଦ ପଞ୍ଚାୟତରୁ 5 ଜଣ, ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତରୁ 3 ଜଣ, ଚମ୍ପୁଆ ବ୍ଲକ କୋଦଗାଡ଼ିଆ ପଞ୍ଚାୟତରୁ 2 ଜଣ, ଘସିପୁରା ବ୍ଲକ ଭଣ୍ଡାରୀଡିହା ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ ବରିପାଳ ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ ଅଳତି ପଞ୍ଚାୟତରୁ ଜଣେ, ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତରୁ ଜଣେ, ହରିଚନ୍ଦନପୁର ବ୍ଲକ ହରିଚନ୍ଦନପୁର ପଞ୍ଚାୟତରୁ ଜଣେ, ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତରୁ 3 ଜଣ, ହରିଚନ୍ଦନପୁର ବ୍ଲକ ଦୈତାରୀ ପଞ୍ଚାୟତରୁ 4 ଜଣ, ହାଟଡିହି ବ୍ଲକ ବାଙ୍ଗର ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ବାଲିବନ୍ଧ ପଞ୍ଚାୟତରୁ ଜଣେ, ଯୋଡ଼ା ବ୍ଲକ କାରାଖେଣ୍ଡରା ପଞ୍ଚାୟତରୁ 9 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ ଜଣେ, କେଉଁଝରଗଡ଼ ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ରୁ ଜଣେ, କେଉଁଝରଗଡ଼ ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ଼ରୁ ଜଣେ, 12 ନମ୍ବର ୱାର୍ଡ଼ରୁ ଜଣେ, 13 ନମ୍ବର ୱାର୍ଡ଼ରୁ ଜଣେ, 14 ନମ୍ବର ୱାର୍ଡ଼ରୁ ଜଣେ, ପାଟନା ବ୍ଲକ କ୍ଷୀରଟାଙ୍ଗିରି ପଞ୍ଚାୟତରୁ ଜଣେ, କେଉଁଝର ସଦର ବ୍ଲକ ନରଣପୁର ପଞ୍ଚାୟତରୁ 2 ଜଣ, ସଦର ବ୍ଲକ ପଦ୍ମପୁର ପଞ୍ଚାୟତରୁ ଜଣେ, ସଦର ବ୍ଲକ ଶଙ୍କିରି ପଞ୍ଚାୟତରୁ ଜଣେ, ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତରୁ ଜଣେ, ତେଲକୋଇ ବ୍ଲକ କରଦାଙ୍ଗି ପଞ୍ଚାୟତରୁ ଜଣେ, ସମ୍ ହସ୍ପିଟାଲ ଭୁବନେଶ୍ୱରରେ 2 ଜଣ ଚିକିତ୍ସିତ ହେଉଛନ୍ତି ଆଉ SCB medical କଲେଜରେ ଜଣେ। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ବିପଦମୁକ୍ତ ରଖନ୍ତୁ। ନମସ୍କାର।